ପ୍ରିୟ ଶ୍ରୋତା ବନ୍ଧୁ, ନମସ୍କାର, ଶୁଭ ସନ୍ଧ୍ୟା। ଆଜି ମୁଁ ପ୍ରଫେସର ଅଟଳ ବିହାରୀ ନାୟକ ଆପଣମାନଙ୍କ ଉଦ୍ଦେଶ୍ୟରେ ଏକ ବିଶେଷ ଉପସ୍ଥାପନା ରଖୁଛି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, 26 ତାରିଖ ମେ ମାସର ୟାସ୍ ମହାବାତ୍ୟା ଟଳି ଯାଇଛି। ହେଲେ ତା'ର ଦୁର୍ଦ୍ଦଶା ଆମେ ଆଗାମୀ କିଛି ଦିନ ଧରି ନିଶ୍ଚୟ ଭୋଗ କରିବା। ବନ୍ୟା କ୍ଷୟକ୍ଷତିର, ବାତ୍ୟା କ୍ଷୟକ୍ଷତିର ଆକଳନ କରିବା ପାଇଁ ଆଜି ଆମ ଓଡ଼ିଶାରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ଆସି ପହଞ୍ଚିଛନ୍ତି। ସକାଳେ ଦୀର୍ଘ ଏକ ଘଣ୍ଟା ଧରି ମହାମହିମ ରାଜ୍ୟପାଳ, ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ପର୍ଯ୍ୟାପ୍ତ ଆଲୋଚନା କରିଛନ୍ତି। ତାପରେ ବନ୍ୟା ବାତ୍ୟାର ଆକଳନ କରିବା ପାଇଁ ବାଲେଶ୍ୱର, ଭଦ୍ରକ ଆଡ଼େ ଗସ୍ତ କରିଛନ୍ତି। ମହାବାତ୍ୟା ସିନା ଟଳି ଯାଇଛି, ହେଲେ ମଣିଷର ଛାଇ ଯେମିତି ମଣିଷକୁ ଛାଡ଼ି ପାରେନି, ଠିକ୍ ସେମିତି କାୟା ପାଖରେ ବା କାୟା ପଛରେ ଯେମିତି ଛାୟା ଲାଗି ରହିଥାଏ, ଠିକ୍ ସେମିତି ମହାବାତ୍ୟା ଆମ ଓଡ଼ିଶା ମାଟିର ଚାଷୀ କୂଳଙ୍କର ମେରୁଦଣ୍ଡକୁ ଦୋହଲେଇ ଦେଉଛି। ପ୍ରତିବର୍ଷ ମହାବାତ୍ୟା ତାର ଏକ ନୂଆ ଠିକଣା ଖୋଜୁଛି। କେତେବେଳେ ଗୋପାଳପୁରରେ ଲ୍ୟାଣ୍ଡଫଲ୍ କରି ସମଗ୍ର ଦକ୍ଷିଣ ଓଡ଼ିଶାକୁ ଖିନଭିନ କରିଦେଉଛି ତ କେତେବେଳେ ଶ୍ରୀକ୍ଷେତ୍ର ଧାମ ପୁରୀରେ ଲ୍ୟାଣ୍ଡଫଲ୍ କରି ଖୋର୍ଦ୍ଧା, କୋଣାର୍କ, ଏରସମା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଅଞ୍ଚଳରେ ତାଣ୍ଡବ ସୃଷ୍ଟି କରୁଛି। ପୁଣି କେତେବେଳେ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ତା'ର ବିକଟାଳ ରୂପ, କରାଳ ରୂପ ପ୍ରଦର୍ଶନ କରୁଛି। ଏସବୁର ଆଶୁ ସମାଧାନ ନିହାତି ଜରୁରୀ ଏବଂ ଆଜିର ସମୟରେ କେମିତି ଏହାର ଆଶୁ ସମାଧାନ ହେଇପାରିବ, ସ୍ଥାୟୀ ସମାଧାନ ହେଇପାରିବ, ସେ ବିଷୟକୁ ଟିକେ ପରେ ଯିବା। ଆସନ୍ତୁ, ଆମ ମାଟିର ପୁଅ, ଭାରତ ଗୌରବ ସମ୍ମାନରେ ସମ୍ମାନିତ, ବିଶ୍ୱରେ ସମସ୍ତ ଜନସମୁଦାୟଙ୍କର ପ୍ରିୟ, ପାଣିପାଗ ଆକଳନରେ ସଠିକ୍ ପ୍ରମାଣିତ ହୋଇ ବାତ୍ୟା ମାନବ ମୃତ୍ୟୁଞ୍ଜୟ ମହାପାତ୍ର ଭଦ୍ରକ ଜିଲ୍ଲାରେ ତଥା ରାଜ୍ୟ, ଆମ ଦେଶ ଏବଂ ସମଗ୍ର ବିଶ୍ୱରେ ବାତ୍ୟା ମାନବ ରୂପେ ପରିଚିତ ହୋଇଯାଇଛନ୍ତି। ତାଙ୍କୁ ନେଇ ଆଜି ମୋର ସନ୍ଦର୍ଭ ବିଶ୍ୱର ବିସ୍ମୟ ବାତ୍ୟା ମାନବ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତୁ, ମୋର ନିବନ୍ଧକୁ ଟିକେ ପରଖି ନେବା। ବନ୍ଧୁଗଣ, ଆପଣମାନେ ସମସ୍ତେ 1999 ମସିହା ମହାବାତ୍ୟା ବା ସୁପର ସାଇକ୍ଲୋନ୍ର ଭୁକ୍ତଭୋଗୀ। ମୁଁ ମୋର ଆଲୋଚନା ସେଇଠୁ ଆରମ୍ଭ କରୁଛି। ସନ୍ଦର୍ଭଟି ଆପଣମାନଙ୍କ ନିମିତ୍ତ ମୁଁ ପାଠ କରୁଛି।
1999 ମସିହାର ମହାବାତ୍ୟାକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ଆମକୁ 1999ର ସୁପର ସାଇକ୍ଲୋନ୍ ଏବଂ ତା ପୂର୍ବରୁ ଦୃଶ୍ୟପଟ ଏବଂ 1999 ସୁପର ସାଇକ୍ଲୋନ୍ର ପରବର୍ତ୍ତୀ ଦୃଶ୍ୟପଟକୁ ଆମକୁ ତର୍ଜମା କରିବାକୁ ପଡ଼ିବ। ସାଇନ୍ସ ଟେକ୍ନୋଲୋଜିର ଡେଭଲପମେଣ୍ଟ ଯୋଗୁଁ ଆମ ଦେଶଜ ଜ୍ଞାନକୌଶଳର ପ୍ରୟୋଗ ସହିତ ବିଶ୍ୱର ପାଣିପାଗ ସଂସ୍ଥାମାନଙ୍କ ସହ ଭାରତ ଯୋଗସୂତ୍ର ରକ୍ଷା କରି ଏପର୍ଯ୍ୟନ୍ତ ଆସିଛି। କିନ୍ତୁ ମହାବାତ୍ୟା 1999 ପରେ ବେଶୀ ଗୁରୁତ୍ୱ ଆମ ନିଜ IMD, Indian meteorology department ମନ୍ତ୍ରଣାଳୟର ଆକଳନକୁ ଗୁରୁତ୍ୱ ଦେଉଛି। ଆମ ପାଣିପାଗ ବିଭାଗ ତା'ର ଗବେଷଣାଲବ୍ଧ ଜ୍ଞାନକୌଶଳର ପ୍ରୟୋଗ କରି ଆମ ଦେଶର ମହାବାତ୍ୟାମାନଙ୍କୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ 22 ବର୍ଷ ଧରି 1999 ମସିହାରୁ 2021 ମସିହା ଆଜି ପର୍ଯ୍ୟନ୍ତ ଭୟଙ୍କର ମହାବାତ୍ୟାର ଉତ୍ପାତକୁ ସତର୍କତାର ସହିତ ଆକଳନ କରିଛନ୍ତି। ତାର ଗତିପଥକୁ ନିବିଷ୍ଟ ଭାବରେ ନିରୀକ୍ଷଣ କରି ଆମ ଦେଶର ପାଣିପାଗ ବିଭାଗର ମହାନିର୍ଦ୍ଦେଶକ DGM IMD doctor Mrutyunjay Mohapatra ସଠିକ୍ ଭାବେ ଅନୁସରଣ କରି ସଠିକ୍ ଆକଳନ ଦେଇ ବିଶ୍ୱ ସମୁଦାୟର ପ୍ରିୟ ମଣିଷ, ବାତ୍ୟା ମାନବ ବା ସାଇକ୍ଲୋନ୍ ମ୍ୟାନ୍ ଭାବେ ଜନପ୍ରିୟ ହୋଇପାରିଛନ୍ତି। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆଜି ନିବନ୍ଧର ମୁଖ୍ୟ ନାୟକ। ସମୁଦ୍ର କୂଳରେ ବାଲ୍ୟାବସ୍ଥା ତାଙ୍କର କଟିଛି। ବାପା ଗୋସବାପାଙ୍କ ଠାରୁ ବାତ୍ୟାର ଆଗମନ ପୂର୍ବରୁ ଆକାଶ, ବୃକ୍ଷଲତା, କୀଟପତଙ୍ଗ, ସରୀସୃପ, ଜଳସ୍ତର, ପଶୁପକ୍ଷୀଙ୍କର ଆର୍ତ୍ତ ଚିତ୍କାର, ମାଟିର ପରିବର୍ତ୍ତନକୁ ଲକ୍ଷ୍ୟ କରି ସେମାନେ ବାତ୍ୟାର ପ୍ରକୋପକୁ ଯେମିତି ଭାବେ ତର୍ଜମା କରିଥିଲେ, ତାହାକୁ ପୁଞ୍ଜି କରି କିଶୋର ମୃତ୍ୟୁଞ୍ଜୟ ପରବର୍ତ୍ତୀ ଉଚ୍ଚଶିକ୍ଷା କ୍ଷେତ୍ରରେ ତାହା ପ୍ରୟୋଗ କରି ପୃଥିବୀର ସମସ୍ତ ପାଣିପାଗ ବୈଜ୍ଞାନିକଙ୍କ ଠାରୁ ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ଆମେରିକାର ଏକ୍ୟୁ ୱେଦରର chief meteorological scientist Nicholas Johnson, European weather system ମଡ଼େଲର JTWC, joint typhoon warning ସେଣ୍ଟରର ଆକଳନ ଭାରତ ଏବଂ ଭିଏତନାମ କ୍ଷେତ୍ରରେ ଫେଲ୍ ମାରିଥିବା ବେଳେ ମୃତ୍ୟୁଞ୍ଜୟଙ୍କ ଆକଳନ ସଠିକ୍ ପ୍ରମାଣିତ ହୋଇଛି। 1999 ମସିହା ପୂର୍ବର ଦୃଶ୍ୟପଟକୁ ଗଲେ ଆମେ ଜାଣିବା ଯେ ଭାରତ ପାଣିପାଗ ଗବେଷଣା କ୍ଷେତ୍ରରେ ଆଗୁଆ ନଥିଲେ ମଧ୍ୟ ନିଜର ନିଜସ୍ୱ ମୌଳିକ ଜ୍ଞାନକୌଶଳ ସହିତ ବିଶେଷ ଭାବେ ବିଦେଶୀ ଜ୍ଞାନକୌଶଳ ଉପରେ ନିର୍ଭର କରୁଥିଲା। କିନ୍ତୁ ଠିକ୍ ସମୟରେ ମୋଦିଜୀଙ୍କର ADG ପୋଷ୍ଟରୁ DG ପୋଷ୍ଟକୁ, ଏଠାରେ କହି ରଖେ ଯେ ପ୍ରଥମେ ମୃତ୍ୟୁଞ୍ଜୟ ମହାପାତ୍ର ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟରର ଚିଫ୍ ଥିଲେ, ତାପରେ ADJ ପୋଷ୍ଟକୁ ଆସିଲେ ଏବଂ ମୋଦିଜୀ ତାଙ୍କୁ ତାପରେ DG ପୋଷ୍ଟରେ ଅବସ୍ଥାପିତ କଲେ। ତେଣୁ ADJରୁ DG ପୋଷ୍ଟକୁ ମୃତ୍ୟୁଞ୍ଜୟକୁ ନେଇ ଅବସ୍ଥାପିତ କରିବା ଏକ ପ୍ରଶଂସନୀୟ ପଦକ୍ଷେପ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର। କେବଳ ପଦବୀରେ ଅବସ୍ଥାପିତ କରିବା ବ୍ୟତୀତ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନେ ତାଙ୍କ ଆକଳନକୁ ଆଖିବୁଜା ସମର୍ଥନ ଦେଇ କୋଟି କୋଟି ଲୋକଙ୍କର ଧନଜୀବନ ସୁରକ୍ଷା କରିପାରିଛନ୍ତି। 2019 ମସିହା ମେ 3 ତାରିଖ ପୂର୍ବରୁ ଫନିର ଆକଳନ ବିଶ୍ୱ ପାଣିପାଗ ସଂସ୍ଥା ଏବଂ JTMC ୟୁରୋପୀୟ ପାଣିପାଗ ସଂସ୍ଥା ଏବଂ ନଭେମ୍ବର 8, 2019ର ବୁଲବୁଲର ଆକଳନ ସଠିକ୍ ଭାବେ କରିପାରିନଥିବା ଏବଂ ଅପରପକ୍ଷରେ ମୃତ୍ୟୁଞ୍ଜୟ ମହାପାତ୍ର ଅନ୍ୟୁନ ଏକ ଦିନରେ 12 ଲକ୍ଷ ଲୋକଙ୍କୁ ନିରାପଦ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରି ବିଶ୍ୱ ରେକର୍ଡ଼ ସୃଷ୍ଟି କରିବା ସହ ସେ ଯେଉଁ କରିସ୍ମା ଦେଖାଇଥିଲେ, ତାର ଭୂୟସୀ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନଜୀ। ପ୍ରଧାନମନ୍ତ୍ରୀ ନୈତିକ ସମର୍ଥନ ମୃତ୍ୟୁଞ୍ଜୟକୁ ଦେଇ କହିଥିଲେ, ହଜାର ହଜାର ଆକାଶ ଛୁଆଁ ଅଟ୍ଟାଳିକା ଭାଙ୍ଗିଗଲେ ପୁଣି ଗଢ଼ି ହେବ, ହଜାର ହଜାର କଳକାରଖାନା ଭୁଷୁଡ଼ି ପଡ଼ିଲେ ପୁଣି ସ୍ଥାପନା କରିହେବ, ମାତ୍ର ଜଣେ ଲୋକ ମରିଗଲେ ଆମେ ତା ପରିବାରକୁ ତାକୁ ଫେରାଇ ଦେଇପାରିବା ନାହିଁ। ନବୀନ ବାବୁ ମଧ୍ୟ ମୃତ୍ୟୁଞ୍ଜୟକୁ ନୈତିକ ସମର୍ଥନ ଦେଇ କହିଥିଲେ, କାଜୁଆଲିଟିକୁ ଯେତେ ଆଭଏଡ଼ କରିହେବ, ପ୍ଲିଜ୍ ଟ୍ରାଏ ଇଟ୍, ଚେଷ୍ଟା କର। ଏବେ ଆସିବା ହିଷ୍ଟୋରିକାଲ ପ୍ରସ୍ପେକ୍ଟିଭକୁ। ଆଜକୁ 300 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତବର୍ଷର ପୂର୍ବ ଉପକୂଳର ରାଜ୍ୟ ସମୂହ ଯଥା ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଏପରିକି ବାଂଲାଦେଶର ବାତ୍ୟା ଓ ମହାବାତ୍ୟା, ବନ୍ୟା ବିତ୍ପାତ ସୃଷ୍ଟି କରି ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। 1700 ମସିହାରୁ 2021 ମସିହା ପର୍ଯ୍ୟନ୍ତ 321 ବର୍ଷ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ବାତ୍ୟା ଓ ମହାବାତ୍ୟାର ସମ୍ମୁଖୀନ ହୋଇଛି ଭାରତବର୍ଷର ପୂର୍ବ ଓ ଉତ୍ତର ପୂର୍ବ ଉପକୂଳର ରାଜ୍ୟ ସମୂହ। ନିମ୍ନୋକ୍ତ ସାରଣୀରୁ ସେ ସମ୍ବନ୍ଧରେ ସୂଚନା ମିଳିପାରିବ। ପ୍ରକାଶଯୋଗ୍ୟ, ଏ ସାରଣୀଟି ନିଜେ ନିବନ୍ଧ ଲେଖକ ପ୍ରସ୍ତୁତ କରିଛନ୍ତି ବିଭିନ୍ନ ଗବେଷଣାମୂଳକ ପୁସ୍ତକକୁ ନେଇ। ବାତ୍ୟା ସାରଣୀ କ୍ରମିକ ନମ୍ବର 1, 1737 ମସିହା ଅକ୍ଟୋବର 7ରୁ ଅକ୍ଟୋବର 12, ପ୍ରଭୂତ କ୍ଷୟକ୍ଷତି ଓଡ଼ିଶାରେ। କ୍ରମିକ ନମ୍ବର 2, 1831 ମସିହା ଅକ୍ଟୋବର 31 ତାରିଖ, ବାଲେଶ୍ୱର ଉପକୂଳ 50,000 ଲୋକଙ୍କର ଜୀବନହାନି। କାରଣ ସେ ସମୟରେ ସାଇନ୍ସ ଟେକ୍ନୋଲୋଜି ଆଦୌ ପ୍ରୋଗ୍ରେସ୍ କରିନଥିଲା, ତେଣୁ ଲୋକେ ନିର୍ଭର କରୁଥିଲେ ନିଜ ଭାଗ୍ୟ ଉପରେ। ତାପରେ ଆସିବା କ୍ରମିକ ନମ୍ବର 3କୁ, 1864 ମସିହା ଅକ୍ଟୋବର 2ରୁ 5, ପୁଣି ନଭେମ୍ବର 1ରୁ 2 ସେଇ ବର୍ଷ ମଛଲିପଟମ ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ସମଗ୍ର କ୍ଷତିଗ୍ରସ୍ତ। ତାପରେ ପଶ୍ଚିମବଙ୍ଗ କଣ୍ଟେଇ ଲ୍ୟାଣ୍ଡଫଲ୍, କଣ୍ଟେଇରେ ଲ୍ୟାଣ୍ଡଫଲ୍, ଓଡ଼ିଶାର 5000 ଲୋକ ମୃତ। ତାପରେ ଆସିବା 1885 ମସିହା ସେପ୍ଟେମ୍ବର 22 ତାରିଖ, ଓଡ଼ିଶାରେ ପ୍ରାୟ 5000 ଜୀବନହାନି। 1942 ମସିହା ଅକ୍ଟୋବର 14ରୁ 16, ପଶ୍ଚିମବଙ୍ଗର କଣ୍ଟାଇ ଓ ଓଡ଼ିଶା ପ୍ରଭାବିତ। 1967 ମସିହା ଅକ୍ଟୋବର 8ରୁ 11, ପୁଣି ଅକ୍ଟୋବର 26ରୁ 30, ପୁରୀ ପାରାଦ୍ୱୀପରେ କ୍ଷତି, ପାରାଦ୍ୱୀପରେ 10,000 ଲୋକ ମୃତାହତ। 1977 ନଭେମ୍ବର 14ରୁ 20, ଆନ୍ଧ୍ର ମଛଲିପଟମ, ଦକ୍ଷିଣ ଓଡ଼ିଶା କ୍ଷତିଗ୍ରସ୍ତ। 1990 ମେ 4ରୁ 11, ଆନ୍ଧ୍ର ମଛଲିପଟମ, ଓଡ଼ିଶା ବି କ୍ଷତିଗ୍ରସ୍ତ। 1999 ମସିହା ମହାବାତ୍ୟା, ସୁପର ସାଇକ୍ଲୋନ୍ ଯାକୁ ଆମେ କହୁ, ଅକ୍ଟୋବର, ସେ ତ ସମସ୍ତେ ଆମେ ଭୋଗ କରିଛୁ ସେଇଠୁ ଏପର୍ଯ୍ୟନ୍ତ। 1999 ମସିହା ଅକ୍ଟୋବର 29ରୁ 31, ସୁପର ସାଇକ୍ଲୋନ୍ ମହାବାତ୍ୟା, 10,000ରୁ ଅଧିକ ଲୋକ ମୃତାହତ। 2013 ଅକ୍ଟୋବର 12ରୁ 14, ଫାଇଲିନ୍, ଗୋପାଳପୁରରେ ଲ୍ୟାଣ୍ଡଫଲ୍, ଦକ୍ଷିଣ ଓଡ଼ିଶା କ୍ଷତିଗ୍ରସ୍ତ, 10,000ରୁ ଉର୍ଦ୍ଧ୍ୱ ମୃତ। ତାପରେ ହୁଡହୁଡ 2014, 2018 ଅକ୍ଟୋବର 11 ତିତଲି, ଆନ୍ଧ୍ରର ପଲାସା, ଓଡ଼ିଶା କ୍ଷତିଗ୍ରସ୍ତ। 2019 ମେ 3, ନଭେମ୍ବର 8 ଫନି, ଓଡ଼ିଶାରେ ପ୍ରଭୂତ କ୍ଷୟକ୍ଷତି। ବୁଲବୁଲ, ପାଞ୍ଚଟି ଜିଲ୍ଲା ଓଡ଼ିଶାରେ କ୍ଷତିଗ୍ରସ୍ତ। ସେ ଜିଲ୍ଲା ଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର ଇତ୍ୟାଦି ପାଞ୍ଚଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। 2021 ମସିହା ମେ 25, 26, ଏବର 2 ଦିନ ତଳର ଘଟଣା, ୟାସ୍ ଓଡ଼ିଶାରେ ପ୍ରଭୂତ କ୍ଷୟକ୍ଷତି କରିଛି। ପଶ୍ଚିମବଙ୍ଗ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। କିନ୍ତୁ ସୁଖର ଖବର ଏହି ଯେ ଯାହା ଆମ ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ଜି କହିଥିଲେ ଯେ ଟ୍ରାଇ ଟୁ ଆଭଏଡ଼ କାଜୁଆଲିଟିଜ୍, ଏବଂ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ ହଜାର ହଜାର ଇମାରତ ଗଡ଼ି ପଡ଼ିଲେ ମଧ୍ୟ ଗଢ଼ି ହେବ, କିନ୍ତୁ ଚେଷ୍ଟା କର ଜଣେ ଗୋଟେ ଜୀବନକୁ ଆମେ ରକ୍ଷା କରିବା, କାରଣ ଜୀବନ ଚାଲିଗଲେ ସେ ଜୀବନ ଆଉ ଫେରି ପାଇବା ନାହିଁ। ତେଣୁ ଆମର ଏ ବର୍ଷର କାଜୁଆଲିଟି, ଏବେକାର କାଜୁଆଲିଟି ବହୁତ କମ୍, ନଗଣ୍ୟ, ହାତ ଗଣତି। ତାର ସମ୍ପୂର୍ଣ୍ଣ ଆକଳନ ଆମ ପାଖରେ ଆସି ପହଞ୍ଚିନି। ତଥାପି ଜଣେରୁ ଦୁଇ ଜଣ ମୃତାହତ ବୋଲି ଯାହା ଖବର ଆସିଛି। ଏବେ ମୁଁ ଆଲୋଚନାକୁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ବ୍ୟକ୍ତିଗତ ଜୀବନ, ବୃତ୍ତିଗତ ଜୀବନର ପରିଧିକୁ ଆପଣମାନଙ୍କୁ ଟିକିଏ ନେଇଯିବାକୁ ଚେଷ୍ଟା କରିବି, କାରଣ ଏ ନିବନ୍ଧ ସମ୍ପୂର୍ଣ୍ଣ ହୋଇପାରିବନି ଯଦି ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନକୁ ଆମେ ଆଲୋଚନା ନ କରୁ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଜନ୍ମ ଅଗଷ୍ଟ 12 ତାରିଖ 1965 ମସିହା, ରାଜଗୁରୁପୁର ଶାସନ, ଘଣ୍ଟେଶ୍ୱର, ଜିଲ୍ଲା ଭଦ୍ରକ, ଓଡ଼ିଶାରେ ଭୂମିଷ୍ଠ ହୋଇଥିଲେ। ପିତା ସ୍ୱର୍ଗତ ପ୍ରଭାକର ମହାପାତ୍ର, ମାତା ପାଞ୍ଚାଳୀ ମହାପାତ୍ରଙ୍କର ଜ୍ୟେଷ୍ଠ ପୁତ୍ର ସେ। ସାନ ଭାଇ ଇଞ୍ଜିନିୟର ଧନଞ୍ଜୟ ମହାପାତ୍ର ଦିଲ୍ଲୀରେ ଉଚ୍ଚ ପଦବୀରେ ଅବସ୍ଥାପିତ। ସହଧର୍ମିଣୀ ଦୀପ୍ତିମୟୀ ମହାପାତ୍ର ଓ ଗୋଟିଏ ପୁଅ ଗୋଟିଏ ଝିଅରେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସଂସାର। ତାଙ୍କର ସମ୍ପର୍କୀୟ ବଡ଼ ଭାଇ ଯୌଥ ପରିବାରରେ ଡକ୍ଟର ରବିନାରାୟଣ ମହାପାତ୍ର ଓ ଭାଉଜ ଆଡ଼ଭୋକେଟ୍ ତଥା ବିଜୁ ସ୍ମୃତି କମିଟି ଭଦ୍ରକ ଜିଲ୍ଲାର ଅଧ୍ୟକ୍ଷା ମୋର ଘନିଷ୍ଠ ବନ୍ଧୁ ହୋଇଥିବାରୁ ଡକ୍ଟର ମହାପାତ୍ରଙ୍କ ସହିତ ମୋର ନିବିଡ଼ତା ତାଙ୍କ ନିବିଡ଼ତା।
ତାଙ୍କ ଘରକୁ ମୁଁ ଯାଇଛି, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଘରକୁ ମୁଁ ଯାଇଛି। ସରଳ ଅମାୟିକ ମୃତ୍ୟୁଞ୍ଜୟକୁ ଅହଙ୍କାର, ଆତ୍ମବଡ଼ିମା ସ୍ପର୍ଶ କରିନାହିଁ କି କରିପାରିବ ମଧ୍ୟ ନାହିଁ। ଶିକ୍ଷାଗତ ଯୋଗ୍ୟତା MSc physics, PhD physics. 1992 ମସିହାର ଆଇଏମ୍ଡିରେ ଯୋଗଦାନ ପରେ ଏଡିଜେଏମ୍ ଯୋଗଦାନ ପରେ ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟରର ଚିଫ୍, ତାପରେ ଏଡିଜେଏମ୍ ଏବଂ ପରେ ଡିଜିଏମ୍ ପଦବୀରେ ଅବସ୍ଥାପିତ ହୁଅନ୍ତି ଅଗଷ୍ଟ 1, 2019 ମସିହା ତାଙ୍କ ଜନ୍ମ ମାସରେ। ଡକ୍ଟର ମହାପାତ୍ରଙ୍କର ଏବର ଠିକଣା ଆଉ ଥରେ କହିଦେଉଛି, ଆପଣ ନୋଟ୍ କରିନିଅନ୍ତୁ। ଡକ୍ଟର ମହାପାତ୍ରଙ୍କର ଏବର ଠିକଣା DGM IMD, New Delhi, DGM secretariat. ଆଉ ଥରେ, DGM IMD, New Delhi, DGM secretariat. Phone number 01124611842, 01124611842। Email ID directorgeneral.imd@imd.government.in। ଆଉ ଥରେ କହିଦେଉଛି, email ID directorgeneral.imd@imd.gov.in। DGM ପଦବୀରେ ଅଧିଷ୍ଠିତ ହେବା ପରେ ୟୁଏନ୍ଓରୁ ଡାକରାରେ ଆମେରିକା ଗସ୍ତ କରିଥିଲେ ଡକ୍ଟର ମହାପାତ୍ର। ବିଶ୍ୱର 139ଟି ଦେଶ ତାଙ୍କୁ ପାଣିପାଗ ବିଭାଗର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସେକ୍ରେଟାରୀ ଜେନେରାଲ ପାଇଁ ସମର୍ଥନ କରିଥିଲେ। ସେ ଏବେ WMO, world meteorological ଅର୍ଗାନାଇଜେସନର ନିର୍ବାଚିତ ପ୍ରତିନିଧି, ଭାରତବର୍ଷର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ଏହା ବ୍ୟତୀତ head of cyclone Asian sub କଣ୍ଟିନେଣ୍ଟରେ ଯେଉଁ ପାଞ୍ଚ ଛଅଟି ଦେଶ ଯଥା ଶ୍ରୀଲଙ୍କା, ବାଂଲାଦେଶ, ଇଣ୍ଡୋନେସିଆ, ପାକିସ୍ତାନ, ନେପାଳ ଏବଂ ଭାରତର ମୁଖ୍ୟ ଅଛନ୍ତି। Research and scientific publications. Doctor ମହାପାତ୍ରଙ୍କର ଯେହେତୁ ଜଣେ ଅନୁସନ୍ଧିତ୍ସୁ ବୈଜ୍ଞାନିକ, ତେଣୁ ତାଙ୍କର ବହୁ ଗବେଷଣାତ୍ମକ ପ୍ରବନ୍ଧ ଆନ୍ତର୍ଜାତିକ ସ୍ତରରେ ପୁରସ୍କୃତ ହେଇଛି, ସମ୍ମାନିତ ହେଇଛି, ସେ ବି ସମ୍ବର୍ଦ୍ଧିତ ହୋଇଛନ୍ତି। ଗବେଷଣା ତଥା ବୈଜ୍ଞାନିକ ଚିନ୍ତାଧାରା ସନ୍ନିବେଶିତ ପ୍ରାୟ 100ରୁ ଉର୍ଦ୍ଧ୍ୱ ସନ୍ଦର୍ଭ ତାଙ୍କର ଆନ୍ତର୍ଜାତିକ ସ୍ତରରେ ପ୍ରକାଶିତ ହୋଇସାରିଛି। ସେଗୁଡ଼ିକ ସାଧାରଣତଃ ନିମ୍ନୋକ୍ତ ବିଷୟବସ୍ତୁ ଉପରେ ପର୍ଯ୍ୟବେସିତ। 1, ସାଇକ୍ଲୋନ୍ ଡିଷ୍ଟର୍ବାନ୍ସେସ୍, ମହାବାତ୍ୟାର କ୍ଷୟକ୍ଷତି। Weather forecasting and cyclone warning, ପାଣିପାଗ ସୂଚନା ଓ ବାତ୍ୟା ସମ୍ବନ୍ଧୀୟ ସତର୍କତା ଉପରେ। ନମ୍ବର 3, ହେଭି ରେନଫଲ୍, ଅତି ପ୍ରବଳ ବର୍ଷା ଉପରେ। ନମ୍ବର 4, ଥଣ୍ଡରଷ୍ଟର୍ମ, ଘଡ଼ଘଡ଼ି ସହ ବାତ୍ୟା ଉପରେ। ନମ୍ବର 5, ଫୋରକାଷ୍ଟ ଭେରିଫିକେସନ୍, ବାତ୍ୟା ଆକଳନର ଯାଞ୍ଚ ଏବଂ ବାତ୍ୟା ଆକଳନର ରିଭ୍ୟୁ ବା ସମୀକ୍ଷା। Number 6, monsoon low pressure system, ଜଳବାୟୁ ଓ ଲଘୁଚାପ ପ୍ରକ୍ରିୟା ଉପରେ ତାଙ୍କର ବିଶ୍ୱରେ 100ରୁ ଉର୍ଦ୍ଧ୍ୱ ପ୍ରବନ୍ଧ ବିଭିନ୍ନ ଆନ୍ତର୍ଜାତିକ ମ୍ୟାଗାଜିନ୍ରେ, ଜର୍ନାଲରେ ମଧ୍ୟ ପ୍ରକାଶିତ ହୋଇଛି। ଆୱାର୍ଡ଼ସ୍ ଆଣ୍ଡ ଡିଷ୍ଟିଂସନ୍ସ, ତାଙ୍କୁ ଦେଶ କ'ଣ ଦେଇଛି? ସେ ଯେହେତୁ ଦେଶ ପାଇଁ ବହୁତ କିଛି କରିଛନ୍ତି, ତାଙ୍କୁ ଦେଶ କିଛି ସମ୍ମାନ ଦେଇଛି ଏବଂ ସେ ତ ସମ୍ମାନ ଆଗ୍ରହୀ ନୁହନ୍ତି। ସମ୍ମାନକୁ ସିଏ ସବୁବେଳେ କର୍ମରତ ମଣିଷ, କର୍ମରେ ବିଶ୍ୱାସ କରନ୍ତି ଆଉ ସେ ସମ୍ବର୍ଦ୍ଧନାରେ ବିଶ୍ୱାସ କରନ୍ତିନି। ଯାହା ହେଉ, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସମ୍ମାନ ଏବଂ ସମ୍ବର୍ଦ୍ଧନା ବହୁତ କମ୍ ବିଦ୍ୱାନଙ୍କୁ ପ୍ରାପ୍ତ ହୋଇଛି। ମାତ୍ର ଡକ୍ଟର ମହାପାତ୍ର ସମ୍ମାନ ଓ ସମ୍ବର୍ଦ୍ଧନା ଅପେକ୍ଷା ଲୋକଙ୍କୁ ବାତ୍ୟାମୁକ୍ତ ଏବଂ ବାତ୍ୟା ବିତ୍ପାତ, ବନ୍ୟା ବିତ୍ପାତ ଦାଉରୁ କିପରି ରକ୍ଷା କରିପାରିବେ, ସେ ପାଇଁ ସତତ ଚେଷ୍ଟିତ ଅଛନ୍ତି। ବାତ୍ୟା ଓ ବନ୍ୟାର ସୂଚନା କିପରି ବିଶ୍ୱର ପ୍ରତ୍ୟେକ ମାନବ ବହୁ ପୂର୍ବରୁ ପାଇପାରିବ ଓ ସତର୍କତା ଅବଲମ୍ବନ କରିପାରିବ, ସତର୍କତା ପାଇଁ ଆବଶ୍ୟକ କିଟ୍ସ ଅଳ୍ପ ପଇସାରେ ବା ସମ୍ପୂର୍ଣ୍ଣ ମାଗଣାରେ ପାଇପାରିବ, ସେ ପାଇଁ କାର୍ଯ୍ୟରତ ସେ। ଏକଥା ତାଙ୍କ high school, AC high school ଘଣ୍ଟେଶ୍ୱରର ମଞ୍ଚରେ ତାଙ୍କ ନିଜ ପ୍ରଧାନ ଶିକ୍ଷକଙ୍କ ପୌରୋହିତ୍ୟରେ ପ୍ରକାଶ କରିଥିଲେ। ମୋର ସୌଭାଗ୍ୟ, ମୁଁ ସେହି ସଭା ମଞ୍ଚରେ ଜଣେ ସମ୍ମାନିତ ଅତିଥି ଭାବେ ଡକ୍ଟର ମହାପାତ୍ରଙ୍କ ସହିତ ମଞ୍ଚରେ ଥିଲି। ଭଦ୍ରକ ଜିଲ୍ଲା ସମ୍ବର୍ଦ୍ଧନା କମିଟିର ଏକ ଆଡ଼ମ୍ବରପୂର୍ଣ୍ଣ ଉତ୍ସବରେ ଜିଲ୍ଲା ସଂସ୍କୃତି ଭବନରେ ଅନ୍ୟୁନ 150ଟି ବିଭିନ୍ନ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ କରୁଥିବା ବେଳେ ତାଙ୍କର ସହପାଠୀ ଆଡ଼ଭୋକେଟ୍ ଗିରିଧାରୀ ନାଥ, ଆଡ଼ଭୋକେଟ୍ ଅତୀଶ କୁମାର ବେହେରାଙ୍କ ସହିତ ମୁଁ ମଞ୍ଚର ସଂଯୋଜକ ଭାବେ ଦାୟିତ୍ୱ ତୁଲେଇଥିଲି। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ପାଇଥିବା କେତେ ଗୁଡ଼ିଏ ମୂଲ୍ୟବାନ ସମ୍ବର୍ଦ୍ଧନାର ଅବତାରଣା ଏଠାରେ କରୁଛି। ନମ୍ବର 1, Commendation Certificate by DRDO, Defence Research Development Organisation, in 1989, 25th Biennial Mausam Award 2008 to 2009, Young Scientist Award by Ministry of Earth Science in the year 2008, Bharat Gaurav Award 2019, Bhadrak ଜିଲ୍ଲା ନାଗରିକ ଉନ୍ନୟନ ସଂଘର ସଂଘର୍ଷ ସମିତି ଆୱାର୍ଡ଼ 2019, ବିଜୁ ସ୍ମୃତି କମିଟି, ଭଦ୍ରକ ଜିଲ୍ଲା, 2019, FM University Doctor of Science Degree Award 2019, Bhumiputra Samman 2020 by ବିପ୍ଳବୀ ବୀର ଚକ୍ରଧର ସ୍ମୃତି ସଂସଦ, ଘଣ୍ଟେଶ୍ୱର, ଭଦ୍ରକ, 2020। ସେ ଯାହା ହେଉନା ଇତ୍ୟାଦି। ସେ ଯାହା ହେଉନା କାହିଁକି, ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟରର ମୁଖ୍ୟ ପଦବୀରୁ ଏଡିଜେ ଆଇଏମ୍ଡି ଏବଂ ପରେ ମହାନିର୍ଦ୍ଦେଶକ ଡିଜି ଆଇଏମ୍ଡି ପଦବୀରେ ଅଧିଷ୍ଠିତ ହୋଇଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର 5 ବର୍ଷ ପାଇଁ। ଆଜି ମେ 28 ତାରିଖ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ବନ୍ୟା ବାତ୍ୟାର ଆକଳନ କରିବା ପାଇଁ ଗୋଟିଏ ଦିନ ପରେ ଆସି ପହଞ୍ଚିଛନ୍ତି ଓଡ଼ିଶାରେ। ଏକ ଘଣ୍ଟା କାଳ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, police DG, chief secretary, special relief commissioner Pradeep ଜେନାଙ୍କ ସହିତ ବିଚାର ବିମର୍ଶ କରିଛନ୍ତି। ଓଡ଼ିଶା ତରଫରୁ ନିର୍ଦ୍ଦିଷ୍ଟ ବାତ୍ୟା ସହାୟତା ପାଣ୍ଠିର ଦାବି ପରିବର୍ତ୍ତେ କେମିତି ବାତ୍ୟାର ସ୍ଥାୟୀ ସମାଧାନ ହୋଇପାରିବ, ସେ ପାଇଁ ପ୍ରସ୍ତାବ ତାଙ୍କୁ ଦିଆଯାଇଛି। ପୂର୍ବ ଉପକୂଳର 480 କିଲୋମିଟର ବ୍ୟାପୀ ସମୁଦ୍ର ତଟରେ 8 ମିଟରର ସୁଉଚ୍ଚ ସ୍ଥାୟୀ କାନ୍ଥ ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ଓଡ଼ିଶା ପାଇଁ ଏକ ଖୁସି ଖବର। ଯଦି ସାଇକ୍ଲୋନ୍ ୱାଲ୍ ବା ବାତ୍ୟା କାନ୍ଥଟି ତିଆରି ହୁଏ, ତେବେ ଓଡ଼ିଶାବାସୀଙ୍କ ବାତ୍ୟାଜନିତ ସମୁଦ୍ରର ଲୁଣା ପାଣି ଓ ଜୁଆର ଦାଉରୁ ଆମେ ନିଜକୁ ରକ୍ଷା କରିପାରିବା। ଆଲୋଚନା ପରେ ପରେ ପ୍ରଧାନମନ୍ତ୍ରୀ ବାଲେଶ୍ୱର ଓ ଭଦ୍ରକର କ୍ଷୟକ୍ଷତି ଆକଳନ କରିବାକୁ ଗସ୍ତ କାର୍ଯ୍ୟକ୍ରମ ରଖିଛନ୍ତି। ବନ୍ଧୁଗଣ, ସନ୍ଦର୍ଭଟି ପ୍ରସ୍ତୁତି ବେଳେ ଯଦି କିଛି ଭୁଲ ବା ତ୍ରୁଟି ରହିଯାଇଥାଏ, ତେବେ ଦୟାପୂର୍ବକ ନିଜ ଗୁଣରେ କ୍ଷମା ଦେବେ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।